2024 ଏବଂ 25 ବର୍ଷରେ କେଉଁ ରାଜନୈତିକ ଦଳକୁ କେତେ ଚାନ୍ଦା ମିଳିଛି? ଯେଉଁ ଇଲେକ୍ଟୋରାଲ୍ ବଣ୍ଡର ବ୍ୟବସ୍ଥା ଥିଲା, ତାକୁ 2024 ମସିହାରେ ସୁପ୍ରିମକୋର୍ଟ ରଦ୍ଦ କଲେ ଏବଂ ଇଲେକ୍ଟୋରାଲ୍ ଟ୍ରଷ୍ଟ ମାଧ୍ୟମରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ମିଳିବ। ଅର୍ଥାତ୍ ଇଲେକ୍ଟୋରାଲ୍ ଟ୍ରଷ୍ଟ କ'ଣ? ବିଭିନ୍ନ କମ୍ପାନୀ ଗୁଡ଼ିକ ମିଳିତ ଭାବେ ଏଇ ଟ୍ରଷ୍ଟରେ ଭାଗିଦାରୀ କରନ୍ତି, ଏଇ ଟ୍ରଷ୍ଟକୁ ପଇସା ଆସେ, ଏଇ ଟ୍ରଷ୍ଟ ଗୁଡ଼ିକ ରାଜନୈତିକ ଦଳକୁ ଚାନ୍ଦା ଦିଅନ୍ତି। ଯେତେବେଳେ ଇଲେକ୍ଟୋରାଲ୍ ବଣ୍ଡ ବନ୍ଦ ହେଇଛି, ତାପରେ ଇଏ ଇଲେକ୍ଟୋରାଲ୍ ଟ୍ରଷ୍ଟର ବ୍ୟବସ୍ଥା 2013ରୁ ଅଛି। ୟା ମାଧ୍ୟମରେ ଚାନ୍ଦା ତିନି ଗୁଣା ବଢ଼ିଛି, ଯାହା ଖବର ସାମ୍ନାକୁ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଚାନ୍ଦା ପାଇଛି, ଯାହା ଖବର ସାମ୍ନାକୁ ଗତକାଲିଠାରୁ ଆସିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ 2024-25 ବର୍ଷରେ ଯେଉଁ ପ୍ରୁଡେଣ୍ଟ ଇଲେକ୍ଟୋରାଲ୍ ଟ୍ରଷ୍ଟ ଅଛି, ସିଏ ବିଜେପିକୁ ସବୁଠୁ ଅଧିକ ଦାନ କରିଛି। କେତେ ଦାନ କରିଛି ନା 2668 କୋଟି ଟଙ୍କା। ଯେତିକି ଦାନ ଆସିଛି, ପାଖାପାଖି 3811 କୋଟି ଟଙ୍କା, ତାର 82% ଇଲେକ୍ଟୋରାଲ୍ ଟ୍ରଷ୍ଟ ମାଧ୍ୟମରେ ଯେଉଁ ପଇସା ଆସିଛି, ତାର 82% ଭାରତୀୟ ଜନତା ପାର୍ଟିକୁ ଯାଇଛି ଏବଂ ବାକି 8% କଂଗ୍ରେସକୁ ଯାଇଛି ଏବଂ ବାକି ଯେଉଁ 10% ଅଛି, ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକୁ ଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏ ଟ୍ରଷ୍ଟ ମାଧ୍ୟମରେ 3000 କୋଟି, ମୁଁ ଆପଣଙ୍କୁ ଯଦି କହିବି, 3112 କୋଟି ଟଙ୍କା ଚାନ୍ଦା ପାଇଛି ଭାରତୀୟ ଜନତା ପାର୍ଟି 2024-25 ବର୍ଷରେ। କଂଗ୍ରେସ ପାଇଛି 299 କୋଟି, ଯାହା ଇଏ ପୁରା ଯେଉଁ ଟ୍ରଷ୍ଟ ଆକାରରେ ଯେଉଁ ପଲିଟିକାଲ ପାର୍ଟି ଚାନ୍ଦାର 9% ଏବଂ ବାକି ଯେଉଁ ଦଳ ଗୁଡ଼ିକ ଅଛନ୍ତି, ଇଏ ଦଳ ଗୁଡ଼ିକ ମିଶି 10% ଚାନ୍ଦା ପାଇଛନ୍ତି, ମାନେ 400 କୋଟିର ଚାନ୍ଦା ପାଇଛନ୍ତି। ଆଚ୍ଛା, କିଏ ସବୁଠୁ ଅଧିକ ଚାନ୍ଦା ବିଜେପିକୁ ଦେଇଛି? ମୁଁ କହିଦେଉଛି ଯେ ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟ, ଇଏ ସବୁଠୁ ଅଧିକ ଚାନ୍ଦା ଭାରତୀୟ ଜନତା ପାର୍ଟିକୁ ଦେଇଛି। କେତେ ଦେଇଛି ଭାରତୀୟ ଜନତା ପାର୍ଟିକୁ ନା 2180 କୋଟି ଟଙ୍କା ଇଏ ଭାରତୀୟ ଜନତା ପାର୍ଟିକୁ ଚାନ୍ଦା ଦେଇଛି। ଟୋଟାଲ ଇଏ ଯେଉଁ ପ୍ରୁଡେଣ୍ଟ ଇଲେକ୍ଟୋରାଲ ଯେଉଁ ଟ୍ରଷ୍ଟ ରହିଛି, ଇଏ ଟୋଟାଲ ଚାନ୍ଦା ଦେଇଛି 2668 କୋଟି ଟଙ୍କା। ତା ଭିତରୁ 2180 କୋଟି ଟଙ୍କା ଇଏ ବିଜେପିକୁ ଦେଇଛି। ଏବଂ ଏଥିରେ କୋଉ କୋଉ, ଏ ଟ୍ରଷ୍ଟରେ କୋଉ କୋଉ କମ୍ପାନୀ ଅଛନ୍ତି, ମୁଁ ତା ବିଷୟରେ ବି ଆପଣଙ୍କୁ କହିଦେବି। ଏଥିରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଅଛି, ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ଇଏ ବି ଅଛି, ଭାରତ ଏୟାରଟେଲ୍ ଏଥିରେ ସାମିଲ ଅଛି, ଅରବିନ୍ଦୋ ଫାର୍ମା ଏଥିରେ ସାମିଲ ଅଛି। ଏଭଳି କମ୍ପାନୀ ଗୁଡ଼ିକ ସାମିଲ ଅଛନ୍ତି ୟା ଭିତରେ। ଏବଂ ଇଏ ଯେଉଁ ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟ ରହିଛି, କଂଗ୍ରେସକୁ ବି ଦେଇଛି, ତୃଣମୂଳ କଂଗ୍ରେସକୁ ବି ଦେଇଛି, ଆମ୍ ଆଦମୀ ପାର୍ଟିକୁ ଦେଇଛି, ତେଲୁଗୁ ଦେଶମ ପାର୍ଟିକୁ ଦେଇଛି ଏବଂ ଅନ୍ୟାନ୍ୟ ପାର୍ଟିକୁ ବି ଏହା ପଇସା ଡୋନେଟ୍ କରିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ପୁରା ଚାନ୍ଦା ଯେତିକି ଆଦାୟ ହେଇଛି, ମୁଁ ଆପଣଙ୍କୁ କହିଲି, ପୁରା ଚାନ୍ଦାର ପରିମାଣ ବି ମୁଁ ଆପଣଙ୍କୁ କହିଦେଉଛି। ଏ ବର୍ଷ ଟୋଟାଲ ପଲିଟିକାଲ ପାର୍ଟିକୁ କେତେ ପଇସା ଯାଇଛି ଯେ 3811 କୋଟି ଟଙ୍କା ପଲିଟିକାଲ ପାର୍ଟିକୁ ଚାନ୍ଦା ଦେଇ ଦିଆଯାଇଛି ଏବଂ ୟାର 82% ଚାନ୍ଦା ଇଲେକ୍ଟୋରାଲ ଟ୍ରଷ୍ଟ ମାଧ୍ୟମରେ ଯେଉଁ ଚାନ୍ଦା ଆସିଛି, ଏହା ଭାରତୀୟ ଜନତା ପାର୍ଟିକୁ ଯାଇଛି। ଅର୍ଥାତ୍ ଦେଶରେ 2024 ଏବଂ 25 ବର୍ଷରେ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ଚାନ୍ଦା କିଏ ପାଇଛି? ସବୁଠୁ ଅଧିକ ଚାନ୍ଦା ଭାରତୀୟ ଜନତା ପାର୍ଟି ପାଇଛି। ବଣ୍ଡ ବ୍ୟବସ୍ଥାରେ ଯେଉଁ ଇଲେକ୍ଟୋରାଲ ବଣ୍ଡ ଥିଲା, ଏହା ବି ଭାରତୀୟ ଜନତା ପାର୍ଟିର ଶାସନ ସମୟରେ ଆସିଥିଲା। ଏ ବଣ୍ଡ ବ୍ୟବସ୍ଥାରେ ଜାଣି ହେଉନଥିଲା କେଉଁ ରାଜନୈତିକ ଦଳକୁ କେତେ ପଇସା ମିଳୁଥିଲା। ପରବର୍ତ୍ତୀ ସମୟରେ ଇଲେକ୍ଟୋରାଲ ଟ୍ରଷ୍ଟ ମାଧ୍ୟମରେ ଇଏ ରାଜନୈତିକ ଦଳକୁ ଚାନ୍ଦା ଆସିଲା। ଆମେ କହିପାରିବାନି ୟାଠୁ ବି ଅଧିକ ମିଳିପାରେ ରାଜନୈତିକ ଦଳକୁ ଚାନ୍ଦା, କିନ୍ତୁ ବର୍ତ୍ତମାନର ଏଇ ଯେଉଁ ଡାଟା ସାମ୍ନାକୁ ଆସୁଛି, 2024-25 ବର୍ଷରେ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ଇଲେକ୍ଟୋରାଲ ଟ୍ରଷ୍ଟ ମାଧ୍ୟମରେ ଆସୁଛି, ଭାରତୀୟ ଜନତା ପାର୍ଟିକି ହିଁ ସବୁଠୁ ଅଧିକ ଚାନ୍ଦା ମିଳିଛି।